ସୁବର୍ଣ୍ଣପୁର ଜିଲ୍ଲାର ସରକାରୀ ଆଉଟସୋର୍ସିଂ କର୍ମଚାରୀ ସଂଘ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ଜିଲ୍ଲାର ଆଉଟସୋର୍ସିଂ କର୍ମଚାରୀ ସଂଘର ସଭାପତି ନରହରି ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ସହରର ସ୍ଥାନୀୟ ପଟାଭାଡ଼ିର ବୀର ସୁରେନ୍ଦ୍ର ସାଇ ପ୍ରତିମୂର୍ତ୍ତି ନିକଟରୁ ଆଉଟସୋର୍ସିଂ କର୍ମଚାରୀମାନେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟାଳୟର ମୁଖ୍ୟ ଫାଟକ ଆଗରେ ବସି ଦୀର୍ଘ ସମୟ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି।
କମ୍ ଦରମା ଦେଇ ଖଟେଇବା, ହାୟର ଆଣ୍ଡ ଫାୟାର ନୀତି ଅବଲମ୍ବନ କରିବା ସୁପ୍ରିମକୋର୍ଟର ନିର୍ଦ୍ଦେଶାବଳୀର ଉଲ୍ଲଂଘନ। ତେଣୁ ଆମେ ସରକାରୀ ଆଉଟସୋର୍ସିଂ ପ୍ରକ୍ରିୟାକୁ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ଦାବି କରୁଛୁ, ସମସ୍ତ ଆଉଟସୋର୍ସିଂ କର୍ମଚାରୀ, ସେ starting from municipality to secretariat ପର୍ଯ୍ୟନ୍ତ ଯେତେ ସବୁ ନିଯୁକ୍ତି କରାହେଇଛି, ତାଙ୍କୁ ସରକାରୀ ଦରମା ଭିତ୍ତିରେ ସ୍ଥାୟୀ କରାଯାଉ ଏବଂ ସ୍ଥାୟୀ କାମ ପାଇଁ ଅସ୍ଥାୟୀ କର୍ମଚାରୀ ରଖିବା ଅପରାଧ, ଏଇଟା ଆଇନରେ ଦଣ୍ଡନୀୟ। ତେଣୁ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ସହ ସେମାନଙ୍କର 11 ଦଫା ଦାବି ତୁରନ୍ତ ପୂରଣ କରନ୍ତୁ, ନତୁବା ଆଜି ଯେଉଁ ଆଲ୍ଟିମେଟମ୍ ଦିଆହେଉଛି ସରକାରଙ୍କୁ, 7 ଦିନ ପରେ ଓଡ଼ିଶାର ସମସ୍ତ ଦପ୍ତର ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ।
ସୂଚନାଯୋଗ୍ୟ ଯେ ଗତ 20 ବର୍ଷରୁ ଅଧିକ ହେବ ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରୁଛନ୍ତି ଏବଂ ଦୀର୍ଘ ଦିନରୁ ସଂଘ ପକ୍ଷରୁ କର୍ମଚାରୀଙ୍କ ଚାକିରି ନିୟମିତ କରିବା ସହ ସରକାରୀ ସୁବିଧା ପ୍ରଦାନ କରିବା ପାଇଁ ଦାବି କରାଯାଉଥିଲେ ମଧ୍ୟ ରାଜ୍ୟ ସରକାର କର୍ମଚାରୀଙ୍କ ପ୍ରତି ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ତେବେ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଆଉଟସୋର୍ସିଂ କର୍ମଚାରୀମାନେ ନିଯୁକ୍ତି ପାଇବା ପରେ ଘରୋଇ ଭାବରେ ଦରମା ପାଉଛନ୍ତି, ଆଉ ସରକାର ସିଧାସଳଖ ଭାବେ କର୍ମଚାରୀମାନଙ୍କୁ ଦରମା ପ୍ରଦାନ କରୁନାହାନ୍ତି। ଏପରିକି ଆଉଟସୋର୍ସିଂ ନିଯୁକ୍ତି ପ୍ରଦାନ କରୁଥିବା ଅନ୍ୟ ସଂସ୍ଥା ମଧ୍ୟ ନିଜ କର୍ମଚାରୀଙ୍କ ଆର୍ଥିକ ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି।
ମୁଖ୍ୟତଃ ଆମର 11ଟା ଦାବି ରହିଛେ। ବାକି ସେଥିରୁ ସ୍ପେସିଫିକ୍ ମୁଖ୍ୟ ହେଲା ଆମକୁ ରେଗୁଲାର କରାଯାଉ କେନ୍ତାକରି ବୋଲୁଛୁଁ, ଯେନ୍ଟାକି ଦୀର୍ଘ 20 20 ବର୍ଷ ହେଲାନ ପିଲା ଚାକିରି କରୁଛନ୍, କିନ୍ତୁ ସରକାରୀ କ୍ଷେତ୍ରରେ ଯେନ୍ମାନେ ଅଛନ୍ ବହୁତ ମୋଟା ଅଙ୍କର ଦରମା ନେଇକିରି ଯେନ୍ କାମ କରୁଛନ୍। ସରକାର ଯେ ଆମର ଓଡ଼ିଶା ସରକାର ବହୁତ ଜାଗାରେ ବହୁତ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକିରି ଆଇଛନ୍, କିନ୍ତୁ ଆମେ ବି ଭାବୁଛୁଁ ଯେ ଆମେ ସେ ଏକ ମୁଖ୍ୟମନ୍ତ୍ରୀ କରବାର୍ ଜାଗାରେ ଆମର୍ମାନଙ୍କର ବି କିଛି ଟିକେ ହାତ ଅଛେ ବୋଲିକିରି ଭାବୁଛୁଁ। ସେଥିର୍ଲାଗି ଆମେ ବାରମ୍ବାର ତିନି ଥର ଆମେ ଭୁବନେଶ୍ୱରର ରାଜରାସ୍ତାରେ ବସିକିରି ଧାରଣା ଦେଲୁନ, ଆର୍ ସରକାର ତିନି ଥର ହେଲା ପ୍ରତିଶ୍ରୁତି ଦେଲେ ଯେ ଏଇ ମାସ ହେଇଯିବା, ଆର ମାସ ହେଇଯିବା। ତ ସେଥିର୍ଲାଗି ଆଜି ଓଡ଼ିଶା ସାରା ସବୁ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର କଲେକ୍ଟରଙ୍କ ଜରିଆରେ ଦିଆହେବା ବୋଲିକିରି ଆମେ ଆଜି ଧାରଣା କରୁଛୁଁ। ଆଗାମୀ ଦିନରେ ଆମେ କଲମ ଆମର କମ୍ପ୍ୟୁଟର ଛାଡ଼ିକିରି ଆମେ ଫେର୍ ରାଜରାସ୍ତାରେ ବସ୍ମୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲିକିରି ଆମର ସଂଘ ପକ୍ଷରୁ ସୂଚନା ମିଳିଛେ, ଆର୍ ଆମେ ଏଇଟା ଜଣେଇ ଦେଉଛୁ। ଏବେ ଆମେ 7 ଦିନ ଆଜ୍ଞାଙ୍କୁ ମେମୋରାଣ୍ଡମ୍ ଦେଲା ପରେ ସରକାରଙ୍କୁ 7 ଦିନ ଲାଗି ସମୟ ଦେଉଛୁ। ଯଦି ସେ 7 ଦିନ ଭିତରେ କିଛି ନାଇଁ କରୁଛନ୍, ତାହେଲେ ସମସ୍ତେ କାମ ଛାଡ଼ିକିରି ଆମେ ରାଜରାସ୍ତାରେ ବସ୍ମୁ।
ଅନ୍ୟପଟେ ଆଉଟସୋର୍ସିଂ କର୍ମଚାରୀମାନେ କାର୍ଯ୍ୟ କରୁଥିବା କାର୍ଯ୍ୟାଳୟଗୁଡ଼ିକରେ ସରକାରୀ କର୍ମଚାରୀଙ୍କ ଅପେକ୍ଷା ଦାୟିତ୍ୱବାନ ଭାବେ ଅଧିକ କାର୍ଯ୍ୟ କରୁଥିଲେ ମଧ୍ୟ ସେମାନେ କମ୍ ଦରମା ପାଉଛନ୍ତି। ଏପରିକି ନିଜ କାର୍ଯ୍ୟ ସହିତ କାର୍ଯ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟ ବି ସେମାନେ ସମ୍ପାଦନ କରିଥାନ୍ତି। ହେଲେ କର୍ମଚାରୀମାନଙ୍କୁ ମାସିକ ଦରମା ବ୍ୟତୀତ ଅନ୍ୟ କିଛି ସରକାରୀ ସହାୟତା ପ୍ରଦାନ କରାଯାଉନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ବାରମ୍ବାର ଆଉଟସୋର୍ସିଂ ସଂଘ ପକ୍ଷରୁ 11 ଦଫା ଦାବି ପୂରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଆଗରେ ଦାବି ଉପସ୍ଥାପନ କରାଯାଇଛି। ହେଲେ ରାଜ୍ୟ ସରକାର ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ବାଧ୍ୟ ହୋଇ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେଣୁ କର୍ମଚାରୀଙ୍କ ଦାବି ପ୍ରତି ବିଚାର କରି ତୁରନ୍ତ 2 ସପ୍ତାହ ଭିତରେ ଦାବି ପୂରଣ କରିବା ପାଇଁ କର୍ମଚାରୀମାନେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଏବଂ ଏନେଇ ଦାବି ପୂରଣ ପାଇଁ ଜିଲ୍ଲା ପ୍ରଶାସନ ମାଧ୍ୟମରେ ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ 11 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଆଉ ଯଦି ଦାବି ପୂରଣ କରାନଯାଏ, ତାହେଲେ ଆଗାମୀ ଦିନରେ କଲମ ଛାଡ଼ କରିବା ସହିତ ଭୟଙ୍କର ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।